ଦୀର୍ଘ ଦିନର ନୀରବତା ପରେ ଜୟପୁର ରାଜପ୍ରାସାଦ ଏବେ ଚଳଚଞ୍ଚଳ। ଜରାଜୀର୍ଣ୍ଣ ରାଜପ୍ରାସାଦର ମରାମତି ସହିତ ଲୋକ ସମ୍ପର୍କ ଯୋଡ଼ିବା ପାଇଁ ଆରମ୍ଭ କରାଯାଇଛି ପ୍ରୟାସ। ପ୍ରଥମ ଥର ପାଇଁ ରାଜଶ୍ରୀ ସ୍ୱର୍ଗତ ବିକ୍ରମ ଦେବ ବର୍ମାଙ୍କର 151ତମ ଜନ୍ମ ଜୟନ୍ତୀ ରାଜପ୍ରାସାଦ ମଧ୍ୟରେ ପାଳନ ହୋଇଛି। ପୁଣି ଥରେ ଜୟପୁର ରାଜପରିବାରର କେହି ସକ୍ରିୟ ରାଜନୀତିରେ ଯୋଗ ଦେଇପାରନ୍ତି, ଏଭଳି ଚର୍ଚ୍ଚା କରାଯାଉଛି।
ଜୟପୁର ରାଜନୀତିରେ ପୁଣି ଥରେ ସକ୍ରିୟ ହେବେ କି ରାଜପରିବାର? ବଦଳିଯିବ କି ଜୟପୁର ରାଜନୀତିର ଦଶା ଦିଶା? ଯଦି ରାଜପରିବାର ସକ୍ରିୟ ରାଜନୀତିକୁ ଓହ୍ଲାନ୍ତି, ଭୋଟରଙ୍କ ଉପରେ କ'ଣ ରହିବ ପ୍ରଭାବ? ଏମିତି କିଛି ଚର୍ଚ୍ଚା ଜୋର ଧରିଛି। କାରଣ ଏବେ ଜରାଜୀର୍ଣ୍ଣ ରାଜପ୍ରାସାଦ ଦୀର୍ଘଦିନ ପରେ ମରାମତି ସହ ରଙ୍ଗ ଦିଆ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ରାଜପ୍ରାସାଦ ମଧ୍ୟରେ ରାଜଶ୍ରୀ ବିକ୍ରମ ଦେବ ବର୍ମାଙ୍କ 151ତମ ଜୟନ୍ତୀ ପାଳନ କରି ଲୋକଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରିଛି ରାଜପରିବାର। ରାଜପରିବାରର ସାନ ବୋହୂ ସାରିକା ଦେବୀ ଅଧ୍ୟକ୍ଷତା କରିଥିବା ବେଳେ ମଞ୍ଚରେ ଜୟପୁରର ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳିଥିଲା।
पैलेस को पहले ठीक करके इस लायक बनाया कि वहाँ पे हम लोग बुलाएं किसी को और महाराजा की जयंती मना सकें। अभी इसके पहले तो ऐसा था ही नहीं कि यहाँ पे हम बुलाते और करते। तो मेरा ऐसा कोई इरादा नहीं है। अब मेरा बेटा है, वो देखिए पढ़ के आएगा तो क्या करता है। शायद आ भी सकते हैं, किस लिए कि पॉलिटिक्स भी आज के ज़माने में ज़रूरी है।
ସ୍ୱାଗତ କରିବୁ ଜୟପୁର ମହାରାଜାଙ୍କର। ଯଦି କିଏ ଉତ୍ତରାଧିକାରୀ ରାଜନୀତିକ, ଆମେ ସ୍ୱାଗତ କରୁ। ଆଗରୁ ରାଜନୀତି କରିଥିଲେ, ଭୋଟ ବି ପାଉଥିଲେ, ଦୁଇଥର ଏମଏଲଏ ହେଇଥିଲେ।
ସକ୍ରିୟ ରାଜନୀତିରେ ଜୟପୁର ରାଜପରିବାରର ଅନେକ ସଦସ୍ୟ ପୂର୍ବରୁ ଯୋଗଦେଇ ବିଧାୟକ ଭାବେ ନିର୍ବାଚିତ ବି ହୋଇଛନ୍ତି। ରାଜମାତା ରମାକୁମାରୀ ଦେବୀ ଆନ୍ଧ୍ରପ୍ରଦେଶରୁ ଦୁଇଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ସ୍ୱର୍ଗତ ପ୍ରତାପ ନାରାୟଣ ସିଂଦେଓ 1967 ଓ 1971 ମସିହାରେ ସ୍ୱତନ୍ତ୍ର ପାର୍ଟି ଟିକଟରେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଶେଷ ଥର ପାଇଁ ଶକ୍ତି ବିକ୍ରମ ଦେବ ନିର୍ବାଚନ ଲଢ଼ିଥିଲେ ବି ହାରିଯାଇଥିଲେ।
20 ବର୍ଷ ଭିତରେ ରାଜ ପରିବାର ନିଷ୍କ୍ରିୟ ରହିଲେ। ରଜା ପ୍ରଜାଙ୍କ ଭିତରେ ଦୂରତା ବଢ଼ିଲା। ରାଜ ପରିବାର ମଧ୍ୟ ଜୟପୁରରେ ରହିଲେ ନାହିଁ। ଅନେକ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ ପରିବାରର ରାଣୀ କି କିମ୍ବା ରଜା ପୁଅକୁ ଦେଖି ନାହାନ୍ତି। ସେମାନେ ଆତୁର ଅଛନ୍ତି। ଏମାନେ ଟିକେ ସଙ୍ଗରୋଧ, ମାନେ ନିଜେ ପ୍ରାସାଦ ଭିତରେ ରହୁଛନ୍ତି, କିନ୍ତୁ ଜୟପୁର ଜନସାଧାରଣ ସହିତ ତାଙ୍କର ସମ୍ପୃକ୍ତି ନାହିଁ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଜୟପୁରର ରାଜା ସ୍ୱର୍ଗତ ବିକ୍ରମ ଦେବ ବର୍ମାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିଲା। ଆଉ ଏବେ ରାଜପରିବାରର ସାନବୋହୂ ସାରିକା ଦେବୀ ଜୟପୁର ରାଜପ୍ରାସାଦ କଥା ବୁଝୁଛନ୍ତି। ଶୁଣାଯାଉଛି, ବିଦେଶରେ ପାଠ ପଢୁଥିବା ତାଙ୍କର ଏକମାତ୍ର ପୁଅ ପାଠପଢ଼ା ସରିବା ପରେ ଜୟପୁର ଫେରିବେ, ଆଉ ଏହାପରେ ସେ ରାଜନୀତିରେ ଯୋଗ ଦେଇପାରନ୍ତି। ଜୟପୁର ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।